Everyone, welcome back to my channel. Hello everyone, welcome back to my channel. ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଫାଇନାଲି ସାଲାର ମୁଭିକୁ ମୁଁ first day first show, I mean Hindi ଭର୍ଜନରେ ଦେଖିକି ଆସିଲି। ତ ଟିକେ ଲେଟ୍ ହେଇଗଲା ଆମର ରିଭ୍ୟୁଟା ଦେବା ପାଇଁ, କାହିଁକିନା ଆମେ ଟିକେ ଜଷ୍ଟ କଟକରୁ ପୁରୀ ଆଡ଼େ ପଳେଇ ଆସିଲୁ। ତ ସେଇ ଟାଇପ୍ର କିଛି ମାହୋଲ ଥିଲା, ଯାହାଫଳରେ ଆମେ କିଛି ସୁବିଧା ସୁଯୋଗ ନ ପାଇକି ରିଭ୍ୟୁଟା ବନେଇ ପାରିଲି ନାହିଁ। ତ ନିହାତି ମାତ୍ରାରେ ଆପଣଙ୍କୁ ଆମ ରିଭ୍ୟୁ, ଆମେ ଦୁଇ ଜଣ ଦେଖିଲୁ, ଓକେ, ଦୁଇ ଜଣ ଆସିଥିଲୁ, ଦୁଇ ଜଣ ଦେଖିଲୁ, ଦୁଇ ଜଣ ପୁରୀରେ ମଧ୍ୟ ଅଛୁ, ରୁମ୍ ଗୋଟେ ନେଇକି ଅଛୁ। ତ ସେଇ ଟାଇପ୍ର କିଛି ସିନାରିଓ ଦେଖିବାକୁ ମିଳିଲା। ତ ଫାଇନାଲି ସାଲାର ମୁଭିର ରିଭ୍ୟୁ ଦେବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଓକେ, ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ଏହି ମୁଭିର ଅପଡ଼େଟ୍ ବା ଏହି ମୁଭିର ପ୍ରତ୍ୟେକଟି ଜିନିଷ ସମସ୍ତ ଭାଇମାନଙ୍କ ପାଖକୁ ବା ସମସ୍ତ ଦର୍ଶକମାନଙ୍କ ପାଖକୁ ବା ସମସ୍ତ ଭିଉଅର୍ସମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚିବା ଆବଶ୍ୟକ। ତ ପ୍ଲିଜ୍ ଭାଇମାନେ, ସେୟାର ମଧ୍ୟ କରିଦିଅନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି ଆଉ ଏବେ ବି କହୁଛି ଯେ ଛୋଟ ଛୁଆମାନେ ଯେଉଁ ତାଙ୍କର କ୍ୟାରେକ୍ଟର ଦେଖାଇଥିଲେ ଦେବା, I mean ରାଜା ମାନ୍ନାର, ମାନେ ଦେବା ଆଉ ଗୋଟେ ରାଜା ମାନ୍ନାର ଯେଉଁ ଅଛି କ୍ୟାରେକ୍ଟର ଛୋଟ ପିଲାର, ଓକେ, ସେଇଟା ବହୁତ ମାତ୍ରାରେ ଆମକୁ ବହୁତ ମାନେ ଅର୍ଜେଣ୍ଟ ଟାଇପ୍ର ଦେଖେଇଥିଲେ, ଓକେ। ସେଇ ଜିନିଷଟା ହିଁ ଏଠି ଦେଖିବା ପାଇଁ ମିଳିଲା ଯେ ସେମାନେ ଯେତେ ଆମକୁ ଗଭୀର ସହିତ ଦେଖେଇଥିଲେ ନା, ତାଙ୍କର ବିଲ୍ଡଅପ୍, ଷ୍ଟୋରି ବିଲ୍ଡଅପ୍, ତାଙ୍କର କ୍ୟାରେକ୍ଟର ଜଷ୍ଟିଫାଇ, ତାଙ୍କର କାମ, ତାଙ୍କର ପ୍ରତ୍ୟେକଟି ଆକ୍ଟିଂ ମଧ୍ୟ ସେହିପରି ଆକର୍ଷଣୀୟ ହେଇଛି, ଠିକ୍ ନା ନାହିଁ?
ଠିକ୍।
ଯେଉଁ ଛୋଟ ଛୁଆ ରୋଲ୍ଟା ଥିଲା, ସେ ଯେଉଁ ସାନ ଛୁଆ ଯେଉଁ ଫାଷ୍ଟ ଏଣ୍ଟ୍ରି ବେଳେ ହେଲା ଦେବା ଏବଂ ରାଜା ମନ୍ନାର, ତ ଦୁଇ ସାଙ୍ଗର ବଣ୍ଡିଙ୍ଗଟା କେମିତି ଭାବରେ ଦେଖେଇଥିଲେ, ପୁରା ଆଉଟଷ୍ଟାଣ୍ଡିଂ, ବହୁତ ଭଲ ଲାଗିଲା।
ଦେବା। ବହୁତ ଭଲ।
ଯେତେବେଳେ ତାଙ୍କର ମାଆକୁ ଯେତେବେଳେ ରେପ୍ କରିବା ପାଇଁ କିଛି ଲୋକ ପଳେଇ ଆସିଥିଲେ, ଓକେ, ତ ସେଇ ଟାଇମ୍ରେ ତା ସାଙ୍ଗଟା କେତେ ବଡ଼ ଦେଖ, ମାନେ ନିଜର ଅଧିକାରକୁ ମଧ୍ୟ ସେ ଛଡ଼େଇ ନେଇକି ଆଉ କାହାକୁ ଦେଇଦେଲା, ମୋ ସାଙ୍ଗର ମାଆକୁ ଯେମିତି ସେଫ୍ରେ ରଖନ୍ତୁ ବୋଲି, ଠିକ୍ ନା ନାହିଁ?
ଠିକ୍।
ତ ଆଉ ପଠେଇଦେଲା, ଯାଅ ତୁମେ ଏଇ ଖାଙ୍ଗସାର ଦୁନିଆରୁ ହିଁ ତୁମେ ବହୁତ ଦୂରକୁ ପଳାଅ, ଆଉ କେବେ ବି ଏଠିକି ଆସିବ ନାହିଁ। ହେଲେ ତାର ମା ଆଉ ଥରେ ବାଦା କରିବା ପାଇଁ କହିଥାଏ ଯେ ବାଦା କର, ମୁଁ ନ କହିଲା ପର୍ଯ୍ୟନ୍ତ କି ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ ଏରିଆକୁ କେବେ ବି ଆସିବ ନାହିଁ, କାହିଁକି ନା ଆସିଲେ ବିପଦ ଅଛି ନା। ତ ସେଠି ଯେହେତୁ ଏତେ ପ୍ରକାର ଖତରନାକ ଡେଞ୍ଜରିୟସ୍ ଏରିଆଟା, ଯେମିତି ଡେଞ୍ଜର ଲୋକମାନେ ବି ଥିଲେ, ଡେଞ୍ଜର ପ୍ରକାର, ମାନେ ସେଠି ସବୁ କିଛି ଖତରନାକ, ଓକେ। ତ ସେଇ ପାଇଁ ଆସିବ ବୋଲି ସେ ମନା କରିଥାଏ। ବଟ୍ ସେତେବେଳେ ଆମର ଗୋଟେ ଡାଇଲଗ୍ଟା ହୁଏ ଯେ "तू जब भी बुलाएगा मैं तब आऊँगा", ମାନେ ଏଇ ଟାଇପ୍ର କିଛି ଗୋଟେ ଆମର ଟ୍ରେଲରରେ ବି ଯେଉଁ ଡାଇଲଗ୍ଟା ଥିଲା, ଓକେ, ସେ ତୁ ଯେତେବେଳେ ୟାଦ କରୁ ମୁଁ ସେତେବେଳେ ଆସିବି, ଓକେ। ତ ଯେତେବେଳେ ତାର ମାନେ ଷ୍ଟୋରି ସେମିତି କିଛି ମୁଁ ବର୍ତ୍ତମାନ ରିଭିଲ୍ କରିବିନି, ବଟ୍ ଏତିକି କହିଦେବି, ଆପଣମାନେ ନିଶ୍ଚୟ ଥିଏଟରରେ ଦେଖ, ଓକେ, ହେଲେ ତେବେ ଯାଇକି ଜାଣିବ। ହେଲେ ଯଦି ସିଧାସଳଖ ଭାବରେ କହିଦେବି ନା ଭାଇ, ତ ଆମର ଯେଉଁ ଶ୍ରୁତି ହାସନ ଯେଉଁ ଅଛନ୍ତି, ତାଙ୍କର କ୍ୟାରେକ୍ଟର ପୁରା ଯେଉଁ ହିରୋଇନଟା ହେଲା, ତାଙ୍କର କ୍ୟାରେକ୍ଟର କେମିତି ଲାଗିଲା ଆଉ ତାଙ୍କର ରୋଲ୍ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ସେ ବାହାରୁ ପଳେଇ ଆସିକିରି ଇଣ୍ଡିଆରେ ପିଟି ହେଲା ଭଳିଆ ହେଇଛି, ଠିକ୍ ନା ନାହିଁ?
ସାର୍, ଠିକ୍।
ତାପରେ ଆମର ପ୍ରଭାସଙ୍କ ମା ହେଲା, ତାଙ୍କର ରୋଲ୍ଟା ବି ପୁରା ଖତରନାକ ଅଛି, ଶ୍ରେୟା ରେଡ୍ଡି ଯାହାକୁ କୁହାଯାଏ, ଓକେ, ଟିଚର୍ ଥାନ୍ତି, ତାଙ୍କର କ୍ୟାରେକ୍ଟର ସବୁ କିଛିରେ ବୋବାଲ ଆଣ୍ଡ ଧମାଲ। କଟକରେ ବୃନ୍ଦାବନ ଟେଲକିସ୍ରେ, ଠିକ୍ ନା ନାହିଁ?
ହୁଁ ହୁଁ ବହୁତ।
କେତେ ମାହୋଲ ଗରମ ଥିଲା। ମର୍ଣ୍ଣିଂ ଶୋରେ ହଉ କି ଆମର ମେଟିନ୍ ଶୋରେ ହଉ କି ଆମର ଇଭିନିଂ ଶୋରେ ହଉ, ପୁରା ଖତରନାକ, ପୁରା ଧାସୁ। ଭାଇମାନେ, ଆପଣମାନେ ଯେଉଁମାନେ ବି କହୁଥିଲେ ନା କପି କପି, କିଛି ମୁଭିର କପି ଭଳିଆ ଲାଗିଲା କି?
ସେମିତି କିଛି କପି ନାହିଁ।
ଉଗ୍ରମ କି ଅଗସ୍ତିଆ ମୁଭିର କପି ଭଳିଆ?
ସେମିତି କିଛି ନାହିଁ, ଲୋକ ଯାହା କହୁଛନ୍ତି
ହେଲା। ସବୁ ମିଥ୍ୟା ଆଜ୍ଞା, ମାନେ ଡାଉନ୍ କରିବା ପାଇଁ। ବଟ୍ ସାଲାର ମୁଭିର କେତେ ହାଇପ୍ ତ ଦେଖିନେଲୁ। ତ ଦର୍ଶକମାନଙ୍କୁ କ'ଣ କହିବୁ ଟିକେ? ନିହାତି ଭାବରେ ଦେଖିବା ଦରକାର ମୁଭିଟା। ବହୁତ କିଛି ଅଛି।
ମୋର କହିବାର ମାନେ ହେଉଛି ଷ୍ଟୋରି ଭାଇ ବହୁତ ଭଲ ଥିଲା ଆଣ୍ଡ
ଷ୍ଟୋରି କେମିତି ଲାଗିଲା? ଯେଉଁ ଭିଲିଆନ ମାନେ ଭିଲିଆନ ଗୁଡ଼ା ଯେଉଁ ଥିଲେ, କେତେ ପ୍ରକାର ଭିଲିଆନ ଥିଲେ ଏବଂ
ମାନେ ବହୁତ ପ୍ରକାର ଥିଲା ଭାଇ, ମାନେ 20ଟା ପାଖାପାଖି, କଣ କହିବି ଭାଇ, 20ଟା।
ମାନେ ସମସ୍ତେ ଗୋଟେ ଟାଟୁଟା ଥାଏ ଭାଇ, ହେଲା, ସେଇ ଟାଟୁଟା ବନେଇବା ଲୋକ କିଏ ଜାଣିଛନ୍ତି? ଦେବା ହେଲା। ଯେତେବେଳେ ଜାଣନ୍ତି ନା ସେଇ ଟାଟୁଟା ଯିଏ ବନେଇଛି ସିଏ ହିଁ ତାଙ୍କର ମାଲାକୁ ଅଟକେଇ ଦେଇଛି, ସେତେବେଳେ ସବୁ ଗାଣ୍ଡି ଫାଟିଯାଏ, ଠିକ୍ ନା ନାହିଁ? ତ ଏଇ ଟାଇପ୍ର କିଛି ମାହୋଲ ଦେଖା, ଫାଇଟ୍ ସିକ୍ୱେନ୍ସ ଗୁଡ଼ା କିଛି ମାନେ ପାଟିରୁ ଶବ୍ଦ ବି ବାହାରିବନି, ଓକେ। ମୁଁ ହଲ୍ରେ କେତେ ଜୋର ଚିଉଳିଥିଲି କହିଦେ ତ।
ବହୁତ ଜୋର ଭାଇ।
ହେଲା, ସମସ୍ତେ ସାଇଲେଣ୍ଟ ରହିଯାଆନ୍ତି ଏମିତି ମାନେ ସିନ୍ ଗୁଡ଼ା ଯେଉଁ ଅଛି, ଓକେ। ଆଉ ଇମୋସନ୍ ତ ବହୁତ ମାତ୍ରାରେ ଦେବ ଯେ ତାଙ୍କର ଦୁଇ ସାଙ୍ଗକୁ ବଣ୍ଡିଙ୍ଗ ହେଲା, ମାନେ ଆମର ରାଜା ମନ୍ନାର ଅଧିକାର ମାନେ ପାଇକିରି ବି ନ ପାଇଲା ଏମିତି, ଯେହେତୁ ତାର ମାଆକୁ ବଞ୍ଚିବା ପାଇଁ ସେ ଦେଇଦେଇଥାଏ ତାର ଅଧିକାରଟା ଆଉ କାହାକୁ, ତ ସେଇପାଇଁ ସେ ତାର ଅଧିକାର ପାଇକି ବି ନ ପାଇଲା ଭଳିଆ ହୋଇଥାଏ। ଆଉ ହେଲେ ତାର ଅଧିକାର ତାକୁ ଦେବା ପର୍ଯ୍ୟନ୍ତ ବହୁତ କିଛି ମାନେ ସହିବା ପାଇଁ ପଡ଼େ, ଓକେ। ତ ସେଇ ଟାଇପ୍ର କିଛି ସିନାରିଓ ଦେଖିବା ପାଇଁ ମିଳିଛି। ତ ନିହାତି ମାତ୍ରାରେ ଯେତେବେଳେ ବହୁତ ପ୍ରକାର ଆମର ଝଡ଼ ଝଞ୍ଜା ଏମିତି କୁହନ୍ତି, ଦୁଃଖ ସୁଖ ଲାଗି ରହିଥାଏ, ଓକେ, ସେଇ ଟାଇପ୍ର କିଛି ତାଙ୍କର ଲାଗି ରହିଥାଏ। ତାପରେ ଯେତେବେଳେ ଆମର ମାନେ ଖାଙ୍ଗସାରରେ, ଓକେ, ଗୋଟେ ଫାଇଟ୍ ସିନ୍ଟା ଗୋଟେ ଅଛି, ମାନେ ସେଠି ମାନେ ଯେଉଁ ମାନେ ରେପ୍ ଗୁଡ଼ା ଯେଉଁ ହୁଏ ନା, ମାନେ ଗୋଟେ ଗୁଡ଼ି ଉଡ଼ଉଥିବ, ସେ ଗୁଡ଼ିଟା ଯାହାର ଘରେ ପଡ଼ିବ, ସେଇ ଘରର ପ୍ରତ୍ୟେକଟି ମାନେ ସଦସ୍ୟ ବା ଝିଅ ସେଇଟାକୁ ସିଏ ମାନେ ରେପ୍ କରିକି ସାରିଦେବ ଆଉ, ଓକେ। ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବାକୁ ମିଳିଲା।
ତ ବହୁତ ଲୋକ ବହୁତ ଥର ସହିଲେ, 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 ହେଲେ ମା କାଳୀ ତାଙ୍କ ପୁଅ ଅବତାର ନେଇକି ଆମର ଡାର୍ଲିଂ ପ୍ରଭାସକୁ ସେଇଠିକି ପଠେଇଲେ, ଯାହାଫଳରେ ତା ଦ୍ୱାରା ସେ ଦେଖି ସହି ହୁଏନି। କାହିଁକିନା ସେ ମାନେ ଷ୍ଟୋରି ବିଷୟରେ ତାର ମାଆକୁ ବି ସେମିତି କିଛି ହେଇଥିଲା ଜିନିଷ, ବହୁତ କଷ୍ଟରେ ସିଏ ମାନେ ବଞ୍ଚିଲା କହିତେ ଗଲେ, ଓକେ, ସେଇ ସିଚୁଏସନ୍ରୁ। ତ ସେ ସିଚୁଏସନ୍ ସେ ଆଉ କାହାକୁ ମାନେ କାହା ସାଙ୍ଗରେ ହେବା ପାଇଁ ସେ ଦେବ ନାହିଁ ବୋଲି ତାର ସେଇ ଟାଇପ୍ର କିଛି ମାନେ ମୋଟିଭ୍ ରହିଛି। ଆଉ ତାର ମାଆଙ୍କ ସାଙ୍ଗରେ ସେଇ କଥାଟାକୁ ନେଇଯାଏ ସିଏ, ହେଲା। ତ ନିହାତି ମାତ୍ରାରେ ବଳି ପକେଇଲା ଭଳିଆ ପୁରା ସିନ୍ଦୁର ମାନେ ଆଉ ହଳଦୀ ଫଳଦୀ ଦେଇକିରି ପୁରା ବଳି ପକେଇଲା ଏମିତି କାଳୀ ମା ପାଖରେ ପୁରା ବଳି ପକେଇ ଦିଏ। ଆଉ ମାନେ ପୁରା ହାଣି ହୁଣା ଦେଇକିରି ମାନେ ଭୟଙ୍କର ଭାଇ, ମାନେ ପୁରା ମାଡ଼ ସେ ମାନେ କି ମାଡ଼ ଦେଖିବେ, ଆଗରୁ ଦେଖିନଥିଲି ଏମିତି ମାନେ ଖାତାରନାକ ଭୟଙ୍କର, ମାନେ ପଇସା ବସୁଲ ଯାହାକୁ କୁହାଯାଏ ନା, ପୁରା ଲିଟରାଲି ପୁରା ବ୍ଲାଷ୍ଟ କଲା ବକ୍ସ ଅଫିସରେ। ଆମର ଓଡ଼ିଶା ବକ୍ସ ଅଫିସରେ ବି ପୁରା ବ୍ଲାଷ୍ଟ କଲା। ମୁଁ ଆଉ ଗୋଟେ କିଛି କଥା ଶୁଣୁଥିଲି, ହେଲା, ଆମ ସେଠି ଯେଉଁ ମୁନୁ ଭାଇ ଥିଲେ ନା, ସିଏ ତ କହୁଛନ୍ତି ପୁରା ମାନେ ଖାତାରନାକ ଅଛି, ଆଉ କିଛି କହିବା ପାଇଁ ମିଳିବ ନାହିଁ, ହେଲା। ଆଉ ଯେଉଁ କହୁଥିଲେ ଡଙ୍କି ଫଙ୍କି, ସିଏ ଡଙ୍କି ଫଙ୍କି ଡଙ୍କି ଫଙ୍କି ହେଇଗଲା ଡାଇରେକ୍ଟ। ଏ ତା ସାଙ୍ଗରେ ଆଉ କେହି କିଛି ଟେକି ପାରି ନାହିଁ କି ଟେକି ବି ପାରିବେ ନାହିଁ, ଓକେ। ତ ନିହାତି ମାତ୍ରାରେ ବହୁତ ହି ଭଲ ଲାଗିଲା ଷ୍ଟୋରି। ଷ୍ଟୋରି ତ ବହୁତ ପ୍ରକାର ଘୁରିଲା ମଧ୍ୟ, ଓକେ। ମାନେ ଆପଣ ମାନେ ନିହାତି ଭାବରେ ଥରେ ଦେଖନ୍ତୁ, ଜାଣନ୍ତୁ ଥରେ କି ମୁଁ ତ ଆଉ ଥରେ ପ୍ରାୟ ଯିବି କେନ୍ଦୁଝରକୁ ଦେଖିବା ପାଇଁ, ଓକେ। ତ ବହୁତ ପ୍ରକାର ଯିବାର ଥିଲା, ବଟ୍ ଯେତେ ମାନେ ସମ୍ଭବ ହେଇପାରିବ ସେତେ ଜାଗାରେ ଯାଇକି କରିବି, ଓକେ। ତ ନିହାତି ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ସାଲାର ମୁଭିକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ସାଉଥ୍ ଏରିଆରେ ତ ପୁରା ଡିଜେ ଫିଜେ ବଜେଇକି ପୁରା ଗ୍ରାଣ୍ଡ ସେଲିବ୍ରେସନ୍ କରୁଛନ୍ତି। ଗୋଟେ ମାହୋଲ ହେଇଯାଇଛି ସେଠି, ଗୋଟେ ମାନେ ସିନାରିଓ ଗୋଟେ ଏମିତି କ୍ରିଏଟ୍ ହେଇଯାଇଛି ନା, ଯେମିତି କିଛି ଗୋଟେ ଫେଷ୍ଟିଭାଲ୍। ସାଲାର ମୁଭିକୁ ବହୁତ କିଛି ସପୋର୍ଟ, ବହୁତ ମାନେ ଆମର ଇଣ୍ଡିଆରେ ହଉ କି ଓଡ଼ିଶାରେ ହଉ କି ଇଣ୍ଡିଆ ବାହାରେ ହଉ, ସବୁପଟେ ବହୁତ ଭଲ ରେସ୍ପନ୍ସ ମିଳୁଛି। ତ ଆପଣମାନଙ୍କୁ ଆହୁରି ଭଲ ପାଇବା ଦରକାର, ଓକେ। ତିନିଟା ମୁଭି ଯେଉଁ ଫ୍ଲୋ ମାନେ ତାର ଡିଜାଷ୍ଟର ହେଲା, ବହୁତ ପ୍ରକାର ଟ୍ରୋଲ୍ ହେଲା, ହେଲେ ଏବେ ସିଏ ତାର ଯେଉଁ କର୍ମ କରିଥିଲା ତାର ଫଳ ଏବେ ତାକୁ ଧୀରେ ଧୀରେ ମିଳି ମିଳି ଚାଲିଛି। ନିହାତି ମାତ୍ରାରେ ସିଏ ଆଗକୁ ଆହୁରି ଯିବ। ମୋର ଡାର୍ଲିଂ ପ୍ରଭାସ ବହୁତ ମାତ୍ରାରେ ନାମ କମିବ, ଏଇଟା ଚାହେଁ। ଆଉ ଯେତେ ବି ମୋ ଦ୍ୱାରା ସମ୍ଭବ ମୁଁ ତାର ମୁଭିକୁ, I mean Prabhas ଭାଇ ମୁଭିକୁ ସପୋର୍ଟ କରୁଛି, କରୁଥିବି, କରିଚାଲୁଥିବି, ଓକେ। ତ ଆପଣମାନେ ବି ନିହାତି ଭାବରେ ସହଯୋଗ ସହମତି କରନ୍ତୁ। Take care and bye bye.